ରଜ ସଜବାଜ କବିତାଟି କବି ସୁଧାଂଶୁ ଶେଖର ମିଶ୍ରଙ୍କ କବିତା ଗୁଚ୍ଛର ଅନ୍ୟ ଏକ ପାଖୁଡ଼ା, ତାକୁ ଗାଇବାର ପ୍ରୟାସ କରୁଛି। ସୁରୁଜ ଉଇଁଲେ ସକାଳ ହେଲା, ବର୍ଷା ନାହିଁ ଖରା ସବୁ ସାରିଲା, ତଥାପି ଉତ୍ସାହ ଊଣା ହୋଇନି ବଉଳ ଲୋ। ରଜ ସଜବାଜ ଧୀମା ପଡ଼ିନି ବଉଳ ଲୋ। ଓଡ଼ିଆ ଜାତିର ବଡ଼ ପରବ, ପୁରପଲ୍ଲୀ ଆଜି ହସି ଉଠିବ, ବରଷକେ ଥରେ ଆସିଛି ରଜ ବଉଳ ଲୋ। ଝିଅ ବୋହୂ ସବୁ ହେଲେଣି ସଜ ବଉଳ ଲୋ। ନୂଆ ପୋଷାକକୁ ଗହଣା ମାଳ, ଗଭାରେ ସୁନ୍ଦର ଗଜରା ହାର, ହାତରେ ମେହେନ୍ଦି ପାଦେ ଅଳତା ବଉଳ ଲୋ। ଆଜି ତ ସେମାନେ ଜଗତ ଜିତା ବଉଳ ଲୋ। ମଉଜରେ ବୁଲି କଟିବ ଦିନ, ସୁସ୍ୱାଦୁ ବ୍ୟଞ୍ଜନ କରି ଭୋଜନ, କେତେ ପିଠାପଣା ଭଳି କି ଭଳି ବଉଳ ଲୋ। ରଜ ପୋଡ଼ ପିଠା ସୁଆଦ ଭାରି ବଉଳ ଲୋ। ପଣସ କଦଳୀ ଆମ୍ବ ସପୁରୀ, ମସଲା ମୁଢ଼ିକୁ କେହେ ବସରି, ଘରେ ଘରେ ଜମେ ତାସ ପାଲି ବଉଳ ଲୋ। ରଜ ପାନ କେହି ନପାରେ ଭୁଲି ବଉଳ ଲୋ। ମିତ ସଙ୍ଗାତକୁ ଧରି ସାଥିରେ, ମଜାରେ ଝୁଲନ୍ତି ରଜ ଦୋଳିରେ, ରଜ ଦୋଳି ଗୀତ ଅତି ମଧୁର ବଉଳ ଲୋ। ଲୋକଗୀତ ଏ ଆମ ଓଡ଼ିଶାର ବଉଳ ଲୋ। 3 ଦିନ ଧରି ରଜ ପାଳନ୍ତି, ନିଷ୍ଠାରେ ପୂଜନ୍ତି ମା ବସୁମତୀ, ଖାଲି ପାଦେ ନ ଚାଲନ୍ତି ଭୂଇଁରେ ବଉଳ ଲୋ। କ୍ଷତ ନ କରନ୍ତି ଧରା ବକ୍ଷରେ ବଉଳ ଲୋ। ପ୍ରସନ୍ନ ହୁଅନ୍ତି ମାତା ଧରିତ୍ରୀ, କ୍ଷେତେ ଫଳେ ସୁନା ଆଣେ ପ୍ରଗତି, ରଜ ପର୍ବ ଆମ ଆଦି ସଂସ୍କୃତି ବଉଳ ଲୋ। ହସାଏ ଜୀବନ ହସେ ପ୍ରକୃତି ବଉଳ ଲୋ।